ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। କମ ବୟସ ଝିଅକୁ କେମିତି ପଟାଇବେ, ତାଙ୍କୁ କେମିତି ଇମ୍ପ୍ରେସ୍ କରିବେ, ତାଙ୍କ ସହିତ ଆମର କେମିତି ଲଭ୍ ହୋଇଯିବ, ଆପଣଙ୍କ ପ୍ରେମରେ ସେ କେମିତି ପାଗଳି ହୋଇଯିବ, ଆଜି ଭିଡ଼ିଓ ଦେଖିବା ପରେ ଆପଣ ଯେକୌଣସି କମ ବୟସ ଝିଅଙ୍କୁ ମାକ୍ସିମମ୍ ଗୋଟେ ସପ୍ତାହ ଭିତରେ ଇଜିଲି ପଟାଇ ଦେବେ। ତେବେ ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ। ପ୍ରଥମେ ଆମେ ଜାଣିବା କମ ବୟସ ଝିଅଙ୍କ ବିଷୟରେ। ଏ ଝିଅମାନେ ବହୁତ ଡେସ୍ପରେଟ୍ ଓ ଇମୋସନାଲ ହୋଇଥାନ୍ତି। ଏଇଟା ତାଙ୍କର ଗୋଟେ ଏମିତି ବୟସ, ଏ ବୟସରେ ତାଙ୍କୁ love, romance, love song, love Shayari, love related ଜିନିଷ ସବୁଠାରୁ ବେଶୀ ଭଲ ଲାଗେ। ଏ ବୟସର ଝିଅମାନେ ବହୁତ ସିନେମାଟିକ୍ ହୋଇଥାନ୍ତି। ସେମାନେ ଫିଲ୍ମ ଷ୍ଟାଇଲରେ ସବୁ କଥା ଚିନ୍ତା କରନ୍ତି ଓ ଲଭ୍କୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି। ପାଠ ପଢ଼ିବା ସହିତ ଲଭ୍କୁ ଲାଇଫ୍ର ଗୋଟେ ପାର୍ଟ ବୋଲି ଭାବି ନିଅନ୍ତି। ଅବଶ୍ୟ ସମସ୍ତେ ଏପରି ନୁହନ୍ତି, କିନ୍ତୁ ଅଧିକାଂଶ ଝିଅ ଏପରି ଚିନ୍ତା କରନ୍ତି। ଏ ବୟସର ଝିଅମାନଙ୍କୁ ଦୁନିଆଟା ରୋମାଣ୍ଟିକ୍ ଲାଗେ। ଫିଲ୍ମ ଓ ସିରିଏଲରେ ଯାହା ସବୁ ଲଭ୍ ସିନ୍ ଦେଖନ୍ତି, ସେମାନେ ବିଲକୁଲ ସେଇଆ ଚିନ୍ତା କରନ୍ତି। ଏହାର ରିଜନ ହେଉଛି ଏ ବୟସ। ଏ ବୟସର ପିଲାମାନେ ଲଭ୍ ଓ ରୋମାନ୍ସକୁ ନେଇ ଇମୋସନାଲ ହୋଇଯାଆନ୍ତି। ଦୁନିଆରେ ତାଙ୍କୁ କେବଳ ଲଭ୍, ରୋମାନ୍ସ ଓ ଖୁସି ଦରକାର। ଡେଫିନାଇଟଲି ଆମେ ଜାଣିଛେ, ଏ ବୟସ ପ୍ରେମ କରିବାର ବୟସ ନୁହେଁ, କେବଳ ପାଠ ପଢ଼ିବାର ବୟସ, କ୍ୟାରିୟର ଗଢ଼ିବାର ବୟସ। କିନ୍ତୁ ଏ ବୟସରେ ଝିଅମାନେ ପ୍ରେମ କରିବାକୁ ପୁରା ଅନ୍ଧ ହୋଇଯାଆନ୍ତି। ତେବେ ଚାଲନ୍ତୁ ଜାଣିବା ଏ ଝିଅମାନଙ୍କୁ କେମିତି ପଟାଇବା। ପଏଣ୍ଟ ନମ୍ବର 1, ରୋମାଣ୍ଟିକ୍ କଥା ହୁଅନ୍ତୁ। ଇଏ ଗୋଟେ ଏମିତି ବୟସ, ଯେଉଁ ବୟସରେ କି ପିଲାମାନେ ବିଲକୁଲ ଇମୋସନାଲ ହୋଇଥାନ୍ତି। ଏ ବୟସର ଝିଅମାନଙ୍କ ପାଖରେ ବିଲକୁଲ ଦିମାଗ ନଥାଏ। ଯଦି ବି ଥାଏ, ସେମାନେ ତାକୁ ୟୁଜ୍ କରିବାକୁ ଚାହାନ୍ତିନି। ଏ ବୟସରେ ତାଙ୍କୁ romantic movie, romantic serial, romantic song, romantic କଥାବାର୍ତ୍ତା ବହୁତ ପସନ୍ଦ। ସେମାନେ ରାତିଦିନ କେବଳ ଭଲ ଭଲ ପୁଅଙ୍କ ବିଷୟରେ ଓ ତାଙ୍କ ସହିତ ଲଭ୍ କରିବା କଥା ଚିନ୍ତା କରନ୍ତି। ଏ ଝିଅମାନଙ୍କୁ ସେ ପୁଅ ବହୁତ ପସନ୍ଦ, ଯିଏ ଏମାନଙ୍କ ସହିତ ଟିକେ ମଜା ମଜା କଥା ହୋଇଯାଏ, ଏମାନଙ୍କୁ ଟିକେ ତାରିଫ କରିଦିଏ, ବାସ୍ ରାତିଦିନ ତାଙ୍କ ବିଷୟରେ ଭାବିବା ଆରମ୍ଭ କରିଦିଅନ୍ତି। ଏଠି ଆପଣ ବିଲକୁଲ ସିମ୍ପଲ ତରିକାରେ ତାଙ୍କ ସହିତ ଫ୍ଲର୍ଟ କରିବେ, ରୋମାଣ୍ଟିକ ତରିକାରେ ତାଙ୍କର ତାରିଫ କରିବେ, ମଜା ମଜା କଥା କହି ତାଙ୍କୁ ହସାଇବେ ଓ ଛୋଟ ଛୋଟ ଗିଫ୍ଟ ଦେଇ ତାଙ୍କ ଦିମାଗରେ ବିଲକୁଲ ବସିଯିବେ। ଯଦି ଝିଅ ସହିତ ଆପଣଙ୍କର କଥାବାର୍ତ୍ତା ଅଛି, ତ ଏବେଠାରୁ ତାର ତାରିଫ କରିବା ଷ୍ଟାର୍ଟ କରିଦିଅନ୍ତୁ। ତାକୁ ଅଳ୍ପ ଟିକେ ଟିକେ ରୋମାଣ୍ଟିକ କଥା କୁହନ୍ତୁ, ଦେଖିବେ ତାକୁ ବହୁତ ଭଲ ଲାଗିବ। ଏ ବୟସର ଅଧିକାଂଶ ଝିଅକୁ ବେଶୀ କମ୍ପ୍ଲିମେଣ୍ଟସ୍ ମିଳିନଥାଏ। ତାପରେ ବି ଏ ବୟସରେ ତାଙ୍କର କିଛି ବି ଏକ୍ସପିରିଏନ୍ସ ନଥାଏ। ତେଣୁ ଏ ବୟସର ଝିଅକୁ ଏସବୁ ବହୁତ ଭଲ ଲାଗିବ। ତାପରେ ଝିଅ ଆପଣଙ୍କ ଉପରେ ପୁରା ଫିଦା ହୋଇଯିବ। ଆପଣ ତା ସହିତ ଯେମିତି ଫ୍ଲର୍ଟିଂ ଲାଇନ୍ସ ୟୁଜ୍ କରିବେ, ତାର ତାରିଫ କରିବା ଷ୍ଟାର୍ଟ କରିଦେବେ ଓ ମଜା ମଜା କଥା କହି ଯେମିତି ତାକୁ ହସାଇବେ, ବାସ୍ ତାପରେ ଝିଅ ଆପଣଙ୍କ ବିଷୟରେ ଭାବିବା ଷ୍ଟାର୍ଟ କରିଦେବ। ପଏଣ୍ଟ ନମ୍ବର 2, ତାକୁ ହେଲ୍ପ କରନ୍ତୁ, ତା ବିଶ୍ୱାସ ଜିତିବାକୁ ଚେଷ୍ଟା କରନ୍ତୁ। ଝିଅ ଆପଣଙ୍କ ସହିତ କଥା ହେଉଛି, ତାପରେ ବି ଝିଅ ବୟଫ୍ରେଣ୍ଡ ବନାଇବା ପାଇଁ ଡେସ୍ପରେଟ୍ ଅଛି, ପ୍ରେମରେ ପଡ଼ିବା ପାଇଁ ବ୍ୟାକୁଳ ହେଉଛି। ସେ କେବଳ ଗୋଟିଏ କଥା ଚିନ୍ତା କରିବ, ତା ଲାଇଫରେ କେହି ପୁଅ ଆସୁ ଓ ତାକୁ ବହୁତ ଭଲ ପାଉ। ତେଣୁ ପ୍ରଥମେ ଆପଣ ତା ଟ୍ରଷ୍ଟ ଜିତିବାକୁ ଚେଷ୍ଟା କରନ୍ତୁ, ତାକୁ ହେଲ୍ପ କରନ୍ତୁ। ଅନ୍ୟ ଝିଅଙ୍କ ସହିତ କଥା ହୁଅନ୍ତୁନି। ତାକୁ କୁହନ୍ତୁ ଯେ ଆପଣ କେବଳ ତା ସହିତ କଥା ହେବାକୁ ବହୁତ ଭଲ ପାଆନ୍ତି, ତା ବ୍ୟତୀତ ଅନ୍ୟ ଝିଅମାନେ ଆପଣଙ୍କୁ ପସନ୍ଦ ନୁହନ୍ତି। ବାସ୍ ଆପଣଙ୍କ ମୁହଁରୁ ଏତିକି ଶୁଣିଦେଲେ ନା, ଝିଅ ବିଲକୁଲ ଫିଦା ହୋଇଯିବ। କାହିଁକି ନା ତା ଦିମାଗରେ ରୋମାଣ୍ଟିକ ଭୂତ ପଶି ଯାଇଥାଏ। ତାକୁ ଲାଗିବ ଯେମିତି ଭଗବାନ ଆପଣଙ୍କୁ ତା ପାଖକୁ ପଠାଇଛନ୍ତି, ଆପଣ ଦୁଇ ଜଣଙ୍କ ଯୋଡ଼ି ଭଗବାନ ତିଆରି କରିଛନ୍ତି। ଆପଣ ଯେମିତି ତାର ତାରିଫ କରିବେ, ତା ସହିତ ରୋମାଣ୍ଟିକ କଥା ହେବେ, ତାକୁ ହସାଇବେ, ଚକୋଲେଟ୍ ଦେବେ, ଛୋଟ ଛୋଟ ଗିଫ୍ଟ ଦେବେ, ସେ ଜାଣିପାରିବ ଏ ଟୋକା ମୋତେ ବହୁତ ଭଲ ପାଏ, ତା କଥାବାର୍ତ୍ତା ବି ବହୁତ ଭଲ ଲାଗୁଛି, ମୋର ବିଲକୁଲ ଏମିତିକା ପୁଅ ଦରକାର। ଆପଣ ଆଉ ଡେରି ନକରି ତାକୁ ଟିକେ ହିଣ୍ଟ ଦେଇଦିଅନ୍ତୁ ବା ତାକୁ ପ୍ରପୋଜ କରିଦିଅନ୍ତୁ। ଦେଖିବେ ଡେଫିନାଇଟଲି ସେ ପଟିଯିବ। ଆପଣ ଯଦି ଚାହୁଁନାହାନ୍ତି ପ୍ରପୋଜ କରିବାକୁ, ତା ସହିତ ଆଉ ଟିକେ ରୋମାଣ୍ଟିକ ଓ ଫନି ହୋଇ କଥା ହୁଅନ୍ତୁ। ଦେଖିବେ ଝିଅ ନିଜେ ଆପଣଙ୍କୁ ପ୍ରପୋଜ କରିବ। କାହିଁକି ନା ତାଙ୍କ ପାଖରେ ବିଲକୁଲ ଦିମାଗ ନଥାଏ, ସେମାନେ ବହୁତ ଇମୋସନାଲ ହୋଇଥାନ୍ତି।